ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ ଚୀନ ନୁହେଁ, ଏବେ ଭାରତ ହେଉଛି ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ। ଚଳିତ ବର୍ଷ ଆରମ୍ଭରେ ଗ୍ଲୋବାଲ ଏକ୍ସପର୍ଟସ୍ ଅନୁମାନ କରିଥିଲେ କି 2023ରେ ଭାରତ ସବୁଠାରୁ ଅଧିକ ଜନବହୁଳ ଦେଶ ହେବ। ଏବେ ଏହି ନୂଆ ସଂଖ୍ୟା ଉପରେ ଜାତିସଂଘ ମୋହର ମାରିଛି। ଭାରତ ଏବେ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ଦେଶ ହୋଇଛି। ଭାରତରେ ଏବେ ଚାଇନା ତୁଳନାରେ 30 ଲକ୍ଷରୁ ଅଧିକ ଲୋକ ରହିଛନ୍ତି। ୟୁଏନ୍ଏଫପିଏର The State of World Population Report 2023 ଜାରି କରିଛି। ଏଥିରେ କୁହାଯାଇଛି କି ଏବେ ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ରହିଛି। ଏହି ହିସାବରେ ଚାଇନାର ଜନସଂଖ୍ୟା 142 କୋଟି 57 ଲକ୍ଷ, ଅର୍ଥାତ୍ ଦୁଇ ଦେଶର ଜନସଂଖ୍ୟାରେ 30 ଲକ୍ଷର ଅନ୍ତର। ପ୍ରଥମ ଥର ଭାରତର ଜନସଂଖ୍ୟା 1950 ପରେ ଚୀନଠାରୁ ଅଧିକ ହୋଇଛି। 1950ରେ ଜାତିସଂଘ ଜନସଂଖ୍ୟା ଡେଟା ଏକତ୍ର କରିବା ଏବଂ ଜାରି କରିବା ଆରମ୍ଭ କରିଥିଲା। ଏବେ ଭାରତ ହେଉଛି ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ। ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ ଚୀନ ନୁହେଁ। ପୂର୍ବରୁ କୁହାଯାଉଥିଲା ବିଶ୍ୱର ସବୁଠୁ ଅଧିକ ଜନବହୁଳ ଦେଶ ଚୀନ, କିନ୍ତୁ ବର୍ତ୍ତମାନ ସମୟରେ ଭାରତ ହୋଇଛି ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ। ଚଳିତ ବର୍ଷ ଆରମ୍ଭରେ ଗ୍ଲୋବାଲ ଏକ୍ସପର୍ଟସ୍ ଅନୁମାନ କରିଥିଲେ କି 2023ରେ ଭାରତ ସବୁଠାରୁ ଅଧିକ ଜନବହୁଳ ଦେଶ ହେବ। ଏବେ ରିପୋର୍ଟ ଆସିଛି ଏବଂ ରିପୋର୍ଟରେ କୁହାଯାଇଛି ଭାରତ ହେଉଛି ବିଶ୍ୱର ସବୁଠୁ ଅଧିକ ଜନବହୁଳ ଦେଶ ଏବଂ ରିପୋର୍ଟରେ କୁହାଯାଇଛି ଯେ ଏବେ ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ରହିଛି। ବିକ୍ରମ ପରିଜା ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ବିକ୍ରମ, The State of World Population Report 2023 ଜାରି କରିଛି। ରିପୋର୍ଟରେ ସ୍ପଷ୍ଟ ଭାବରେ କଣ ଉଲ୍ଲେଖ?
ରିପୋର୍ଟରେ ଯାହା କୁହାଯାଇଛି ଯେ ଭାରତର ଜନସଂଖ୍ୟା ବର୍ତ୍ତମାନ 142 କୋଟି 86 ଲକ୍ଷ ବା 1428 ମିଲିୟନ ଅତିକ୍ରମ କରିଛି ଏବଂ ଚୀନର ଜନସଂଖ୍ୟା ଯଦି ଆମେ କହିବା, ତାହେଲେ 142.57 ବା 142 କୋଟି 57 ଲକ୍ଷ ରହିଛି। ଅର୍ଥାତ୍ ଦୁଇ ଦେଶର ଜନସଂଖ୍ୟା ମଧ୍ୟରେ ରହିଛି ଯେ 29 ଲକ୍ଷର ଫରକ ରହିଛି। ଅର୍ଥାତ୍ ଭାରତର ଜନସଂଖ୍ୟା ଚୀନ ଠାରୁ 29 ଲକ୍ଷ ଅଧିକ ରହିଛି ଏବଂ ଏଇ ଯୋଉ ଅତିକ୍ରମ କରିବା ଘଟଣା ନେଇ 2023ରେ ଅତିକ୍ରମ କରିବ ବୋଲି ବହୁ ପୂର୍ବରୁ ସମସ୍ତେ ପୂର୍ବାନୁମାନ କରିଥିଲେ ଏବଂ ଯାହା ବର୍ତ୍ତମାନ ହେଇଛି। ତେବେ ଏକ୍ଜାକ୍ଟଲି କୋଉ ସମୟରେ ଅତିକ୍ରମ କରିଛି ଏ ସଂଖ୍ୟା, ତାହା କହିବା ମୁସ୍କିଲ। କାହିଁକି ନା ଭାରତ ଆଉ ଚୀନ ଦିଟା ଯାକ ପୃଥିବୀର ଅଲଗା ଅଲଗା ଟାଇମ ଜୋନରେ ଅଛନ୍ତି। ତେଣୁ ଦୁଇଟି ଯାକ ଯେହେତୁ ଅଲଗା ଅଲଗା ଟାଇମ ଜୋନରେ ଅଛନ୍ତି, ତେଣୁ ଟାଇମ ଜୋନ ଅଲଗା ଥିବା କାରଣରୁ ଏକ୍ଜାକ୍ଟ ସମୟ କହିବାଟା ମୁସ୍କିଲ। ଦ୍ୱିତୀୟ କଥା ହଉଛି, ଏଇ ଯୋଉ ବର୍ତ୍ତମାନ ଜନସଂଖ୍ୟାର ଯୋଉ ତାରତମ୍ୟ ରହିଛି, ଗତ ବର୍ଷ ଠାରୁ ଚୀନର ଜନସଂଖ୍ୟା ନିମ୍ନ ଗତି ଆରମ୍ଭ କରିଛି। ଅର୍ଥାତ୍ ଚୀନର ଜନସଂଖ୍ୟା ଯେତିକି ଥିଲା ତାହା କମିବାରେ ଲାଗିଛି, କିନ୍ତୁ ଭାରତର ଜନସଂଖ୍ୟା ଅଭିବୃଦ୍ଧି ଏବେ ବି ଜାରି ରହିଛି। ଇଏ ହେଲା ଦ୍ୱିତୀୟ ଫ୍ୟାକ୍ଟର। ତୃତୀୟ କଥା ଯଦି ଆମେ କହିବା, ତାହେଲେ କୋଉ ବର୍ଷ କୋଉ ବୟସ ବର୍ଗର ଜନସଂଖ୍ୟା କେତେ ଅଛନ୍ତି ଯଦି ଆମେ କହିବା, ତାହେଲେ ଚୀନ ଠାରୁ ଭାରତ ବହୁତ ଆଡଭାଣ୍ଟେଜ ପୋଜିସନରେ ଅଛି। ଏଇଥିପାଇଁ ଯେ ଭାରତର 14 ବର୍ଷ ବୟସରୁ କମ ଲୋକଙ୍କର ସଂଖ୍ୟା 25%। ଅର୍ଥାତ୍ ମୋଟ ଜନସଂଖ୍ୟା ଯଦି 100 ବୋଲି ଆମେ ଧରିନେବା, ତାର ଚାରି ଭାଗରୁ ଭାଗ ଯାଉଛନ୍ତି 14 ବର୍ଷରୁ କମ। ଯଦି ଆମେ କହିବା 10ରୁ 19 ବର୍ଷର ବୟସର ଲୋକଙ୍କ ସଂଖ୍ୟା କେତେ, ସେଟା ହେଲା ମୋଟ ଜନସଂଖ୍ୟାର 18%। ସେହିପରି 10ରୁ 24 ବର୍ଷ ଯଦି କଥା ଆମେ କହିବା, ତାହେଲେ ମୋଟ ଜନସଂଖ୍ୟାର 26%। ଏବଂ 15ରୁ ସବୁଠାରୁ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମ ଜନସଂଖ୍ୟାର 68%, 68%। ଏ ଜନସଂଖ୍ୟାର ବୟସ ହଉଛି 15ରୁ 64 ବର୍ଗ, 64 ବୟସ ଭିତରେ। ଅର୍ଥାତ୍ ଯୋଉମାନେ ୱାର୍କିଂ କ୍ଲାସ, ତାର ସଂଖ୍ୟା ଆମ ପୁରା ଜନସଂଖ୍ୟାର ପାଖାପାଖି 70% ଏବଂ 65 ବର୍ଷରୁ ଅଧିକା ଅର୍ଥାତ୍ ରିଟାୟାର୍ଡ କ୍ଲାସ ଯଦି ଆମେ କହିବା, ତାହେଲେ ମାତ୍ର 7%। ତେଣୁ ଚୀନର ଯଦି ଆମେ ଏଇ ସମାନ କଥା ଦେଖିବା, ଚୀନର 65 ବର୍ଷ ବୟସରୁ ଅଧିକ ଲୋକଙ୍କ ସଂଖ୍ୟା ହଉଛି 14%। ଆଉ ୱାର୍କିଂ କ୍ଲାସ ଯଦି କହିବା, ସେ ଭାରତ ସହିତ ପାଖାପାଖି ସମାନ ଅଛି, 69%। କିନ୍ତୁ ତାଠାରୁ କମ ଯୋଉଟା ଯୁବବର୍ଗ ବା ଶିଶୁ ବର୍ଗ ରହିଛି, ସେ ସବୁ ଭାରତ ଠାରୁ କମ ରହିଛି। ଅର୍ଥାତ୍ ଆଗାମୀ କିଛି ବର୍ଷ ଭିତରେ ଭାରତରେ ୱାର୍କିଂ କ୍ଲାସ ଅଧିକ ରହିବ। ଦ୍ୱିତୀୟ କଥା ଯଦି ଆମେ କହିବା, ଏ ଜନସଂଖ୍ୟାର ମାନେ ଲାଭ କେମିତି ଭାରତକୁ ମିଳିବ? ଭାରତର ଯୋଉ ଦେଶର ବିଭିନ୍ନ ଅବସ୍ଥିତି ରହିଛି, ରାଜ୍ୟ ଗୁଡିକର ଅବସ୍ଥିତି ଏଇଟା ସମଭାବରେ ନାହିଁ, ଜନସଂଖ୍ୟା ସମଭାବରେ ନାହିଁ। ଯୋଉଠି ଆମେ ଦେଖିବା ଦକ୍ଷିଣ ଭାରତର ଜନସଂଖ୍ୟା ଅଧିକ ବୟସ୍କ ଲୋକ ଅଛନ୍ତି, ଉତ୍ତର ଭାରତରେ କମ ଜନସଂଖ୍ୟା, ମାନେ ଅଧିକ ଜନସଂଖ୍ୟା ଥିଲେ ବି ବୟସ ବର୍ଗ ସଂଖ୍ୟା କମ ଅଛି। ଅର୍ଥାତ୍ ୟଙ୍ଗ ପପୁଲେସନ ଉତ୍ତର ଭାରତରେ ଅଧିକ ଅଛନ୍ତି ଏବଂ ଦକ୍ଷିଣ ଭାରତରେ ଓଲ୍ଡ ପପୁଲେସନ ଅଧିକ ଅଛନ୍ତି। ଯଦି ଆମେ ଏହାର ଗ୍ରୋଥ ଉପରେ, ଭାରତର ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ଯଦି ଆମେ କହିବା, ପ୍ରଭାବ ସମ୍ପର୍କ ଯଦି ଆମେ କହିବା, ତାହେଲେ ଯଦି ଦକ୍ଷିଣ ଭାରତରେ ୱାର୍କିଂ କ୍ଲାସ ଦରକାର ହୁଏ ବା କାମ କରିବା ଲୋକଙ୍କର ଅଧିକ ଦରକାର ହୁଏ, ତାହେଲେ ଉତ୍ତର ଭାରତ ବା ପୂର୍ବ ଭାରତରୁ ସେଠିକି ଆସିପାରିବେ। ସେଇଭଳି ଭାବରେ ଉତ୍ତର ଭାରତରେ ଯଦି ଆମେ କହିପାରିବା ଯେ ଯଦି ଆମର ଅଧିକ ୟଙ୍ଗ ଜେନେରେସନ ଥିବା କାରଣରୁ ଆଗାମୀ ଦିନରେ ମଧ୍ୟ ଅଧିକରୁ ଅଧିକ ଅପରଚୁନିଟି ହେଇପାରେ। ତେଣୁ ମୋଟାମୋଟି ଯଦି ଆମେ କହିବା, ତାହେଲେ ଭାରତ ଚୀନ ଠାରୁ ଜନସଂଖ୍ୟା ଦୃଷ୍ଟିରୁ ବହୁତ ଭଲ ଏବଂ ଆଡଭାଣ୍ଟେଜ ପୋଜିସନରେ ଅଛି ଏବଂ ଯାହାର ଲାଭ ଆଗାମୀ ଦିନରେ ଭାରତକୁ ମିଳିବ। ଏବଂ ଯଦି ଆମେ ଅନ୍ୟ କଥା କହିବା।
ବିଲକୁଲ, ଯାହା ଆକଳନ କରାଯାଉଥିଲା ଯେ ଭାରତ ଏବେ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ଦେଶ ହୋଇଛି ଏବଂ ଯାହା ଆକଳନ ହୋଇଥିଲା ଏବଂ ସେହି ଆକଳନ ଅନୁସାରେ ଭାରତ ଜନସଂଖ୍ୟା ଦେଶ ହୋଇଛି ଏବଂ 1950 ପରେ ଚୀନ ଠାରୁ ଅଧିକ ହୋଇଛି ଏବଂ 30 ଲକ୍ଷର ଅନ୍ତର ରହୁଛି ଦୁଇ ଦେଶର ଜନସଂଖ୍ୟାରେ। 1950ରେ ଜାତିସଂଘ ଜନସଂଖ୍ୟା ଡେଟା ଏକତ୍ର କରିବା ଏବଂ ଜାରି କରିବା ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତ ଏବେ ବିଶ୍ୱର ସବୁଠୁ ଅଧିକ ଜନସଂଖ୍ୟା ଦେଶ ହୋଇଛି। ପୁଣି ଫେରୁଛି ବିକ୍ରମ।